ବାପରେ, କେତେ ଲମ୍ବା! ଏଇଥିରେ ବୋଧେ ଗୁଳି ମାଡ଼ ହେଇଥିଲା ନା କ'ଣ ନା? ଫନି ମୋମେଣ୍ଟ ଆପଣଙ୍କୁ କହୁଛି। ହେଉଛି 150 ଟଙ୍କା। ବହୁତ ହେଲ୍ପ କଲା ଭିତରେ ଯାଇକି। 600 ଟଙ୍କା ଆମର ଖର୍ଚ୍ଚ ହେଇଥାନ୍ତା। ଇଏ ପପୁ କିରେ ଗାନ୍ଧୀ ହେବି। ଉଠା ଉଠା ଉଠା। କ'ଣ ଆଉ କହିବ, କ'ଣ ଆଉ କହିବ? ସବୁ ଆଜି ଇନ୍ଦିରା ଗାନ୍ଧୀ ହେଇଯିବେ। କାଚଟା ଦେଖୁଛନ୍ତି, ଏଇ ଯେଉଁ ସିଧାରେ, ସେଇଠି ହିଁ ଗୁଳି କରାହେଇଥିଲା। ଇଏ ଆମର ପପୁନି, ସେ ତାର ଡ୍ରେସ୍, ଯେଉଁ ଡ୍ରେସ୍ ପିନ୍ଧି ଫଟୋ ହେଇଥିଲା, ଏ ସ୍ୱପ୍ନାଦେଶ ହେଇଥିଲା। ବିଲାଲ ମନ୍ଦିର କୁହାଯାଏ ମଧ୍ୟ ଏହାକୁ ତ।
ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋ ତରଫରୁ ଗୋଟେ ସରପ୍ରାଇଜ୍ ହେବ, ତ ସରପ୍ରାଇଜ୍ ଏଇଟା ଆପଣ ଜାଣି
ମୁଁ ବର୍ତ୍ତମାନ ଯାଉଛି ଆମର ଏଠିକି, ଇଣ୍ଡିଆ ଗେଟ୍ ଯେଉଁଟା ଅଛି, ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ଏଠି ଚାର୍ଜେସ୍ ଫାର୍ଜେସ୍ କ'ଣ ମୁଁ ତ ଠିକ୍ରେ ଜାଣିନି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ତାର ସିଷ୍ଟମେଟିକ୍ ଅଛି। ହେଲା ଜାନୁଆରୀ 26 ଆଉ ଅଗଷ୍ଟ 15 ଯେଉଁ ପ୍ୟାରେଡ଼ଟା ଏଇ ରାସ୍ତାରେ ଆମର ଯାଏ। ଏଇ ଟୋଟାଲ୍ ଏମୁଣ୍ଡରୁ ସେମୁଣ୍ଡ, ବାପରେ କେତେ ଲମ୍ବା! ଆଉ ଏ ସିଧା ରହୁଛି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ କେ ସେ ରୋଡ଼ ସେପଟୁ ଯିବା ପାଇଁ ଆମକୁ ଏଇ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇକି ଯିବାକୁ ପଡ଼ିବ। ସେପଟ ଗୋଟା ହେଇଛି, ବର୍ତ୍ତମାନ ଏପଟ ବି ଗୋଟେ ହେଇଛି। ଡାଇରେକ୍ଟ ଚାଲନ୍ତୁ ସେପଟେ ଯାଇକିନା ଦେଖିବା ସେପଟେ କ'ଣ କେମିତି ଅଛି। ବର୍ତ୍ତମାନ ଆମେ ଇଣ୍ଡିଆ ଗେଟ୍ ସାମ୍ନାରେ। ଏଟା ତ ଆପଣ ଦେଖିଥିବେ ବହୁତ ଥର ଟିଭିରେ, ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଦେଖୁଥିବେ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଏଠି କେତେ ଲୋକ। ସୋ ଚାଲନ୍ତୁ ବର୍ତ୍ତମାନ ଏଠି କିଛି ଫଟୋ ସୁଟ୍ କରିବା, ଦେଖିବା। ଆମର ଏଠି ଯାହା ବୁଲାବୁଲି ଥିଲା ସରିଲା। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଆଉ ବୋଧେ ଏଠି କିଛି ପିକ୍ଚର ଅଛି, ତ ବୋଧେ ଆମେ ଏବେ ଲଞ୍ଚ କରିବୁ। ଲଞ୍ଚ ପରେ ଦେଖିବା କେଉଁଠି କ'ଣ ହେଉଛି ଯିବାକୁ, ତ ସେଇ ହିସାବରେ ଆମେ ଯିବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମଜା ଉଠାନ୍ତୁ। ଫନି ମୋମେଣ୍ଟ ଆପଣଙ୍କୁ କହୁଛି। ଏଇ ଯେଉଁ ଫଟୋ ଦେଖୁନାହାନ୍ତି, ଏଇ ଯେଉଁ ଫଟୋ କହୁଛନ୍ତି ଫଟୋ ଉଠା ଫଟୋ ଉଠା, ମୁଁ ଆରାମସେ ଦେଖେ ତାଙ୍କ ଫଟୋକୁ। ତାଙ୍କ ଫଟୋ ତ ଉଠାଏନି ତାଙ୍କଠୁ ଇଏ କରିକି, କିନ୍ତୁ ପୋଜଟା ନେଇକିନା ମୁଁ ଇଏ କରିଦିଏ। ଆମେ ବର୍ତ୍ତମାନ ଏଠିକି ଟିକେ ଆଇସୁ ଲଞ୍ଚ ପାଇଁ। ଅଜୟ ଭାଇ ଇଏ ଆମର ଡ୍ରାଇଭର ନିଚେ। ସୋ ଏଠି ଆମର ଲୋକ ଆସି ଅଲରେଡ଼ି ଖାଇଲେଣି। ହେଉଛି 150 ଟଙ୍କା। କେତେ? 150? 150ରେ ଭାତ, ଡାଲି, ଆଳୁଦମ, କୋବି, ପନିର। ଟୋଟାଲି ବର୍ତ୍ତମାନ ବଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଓଭର। ଖାଇବା ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମିଲ୍ ମେକର୍ ତରକାରୀ ଖାସ୍ କରି ଯେଉଁଟା ଥିଲା। ତ ଏଠୁ ବାହାରିକି ସିଧା ଆମେ ଯିବୁ କୁତୁବ ମିନାର। ତ ଦେଖୁଥାନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ଇଏ ନା ବର୍ତ୍ତମାନ କୁତୁବ ମିନାର। ତ ବଢ଼ିଆ, ଆମ ଡ୍ରାଇଭର ଆମର ବହୁତ ହେଲ୍ପ କଲା ଭିତରେ ଯାଇକି। 600 ଟଙ୍କା ଆମର ଖର୍ଚ୍ଚ ହେଇଥାନ୍ତା। ସେଠୁ ବର୍ତ୍ତମାନ ବଢ଼ିଆ ଭ୍ୟୁ ହେଉଛି, ଭିତରେ କେମିତି କିଛି ନାହିଁ। ତ ଏଇଠୁ ଆସି ଆପଣ ଏଇ ଜିନିଷଟାକୁ ଫଟୋ ମଧ୍ୟ ଏଇଠି ଆରାମସେ ଉଠାଇ ପାରିବେ। ତ ଆପଣଙ୍କ ଡିସିସନ୍, ଆପଣ କ'ଣ କରିବେ। ତ ବର୍ତ୍ତମାନ 4ଟା, ଆଉ ଆମର ଯାହା ସବୁ ପ୍ଲାନ୍ ଥିଲା ସେଇ ହିସାବରେ ଆମେ ସବୁ ଆସିଛୁ। ବର୍ତ୍ତମାନ ଏଇଟା ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍, ସେଇଠିକି ଆସିଛୁ। ଦେଖିବା ଏଥିରେ କ'ଣ କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା। ମୁଁ ବି ଇନ୍ଦିରା ଗାନ୍ଧୀ ହେବି। ଉଠା ଉଠା ଉଠା। କ'ଣ ଆଉ କହିବ, କ'ଣ ଆଉ କହିବ? ସବୁ ଆଜି ଇନ୍ଦିରା ଗାନ୍ଧୀ ହେଇଯିବେ। ଏଇଟା କ'ଣ ରେ? ଓ, ଏଇଟା ଚପଲ, ଚପଲ। ଏଇଟା କ'ଣ?
ବ୍ୟାଗ୍, ଶାଢ଼ୀ ପିନ୍ଧିକି ନବୁ ଲାଷ୍ଟ।
ଏଇଥିରେ ବୋଧେ ଗୁଳି ମାଡ଼ ହେଇଥିଲା ନା କ'ଣ ନା? ଏ ଦାଗ ଅଛି ବା।
ଲାଷ୍ଟଟା ତାର ଇଏ ପିନ୍ଧିଥିଲା ଶାଢ଼ୀଟା।
ହଁ, ଏ ଦାଗ ନାହିଁ, ରକ୍ତ ଦାଗ ହେଲା ଭଳିଆ ଜଣାପଡ଼ୁଛି। ଇଏ ପପୁ କିରେ? ହଁ, ଆରେ ତ ପପୁ ଆଉ ଇଏ ଆମ ପପୁ। ଆରେ ନାଇଁ ନାଇଁ, ରାହୁଲ ଫଟୋ ରାଜୀବ। ହଁ, ପପୁ। ଇଏ ଆମର ପପୁନି। ଏରା ସବୁ ରାଜୀବ ଗାନ୍ଧୀର ରେ, ରାଜୀବ ଗାନ୍ଧୀର। ଇନ୍ଦିରା ଗାନ୍ଧୀ ସହିତ ରାଜୀବ ଗାନ୍ଧୀର ବି ଆଟାଚ୍ କରିଦେଇଛନ୍ତି। ହଁ, ରାଜୀବ ଗାନ୍ଧୀର ଡ୍ରେସ୍ ପା ଲାଷ୍ଟ, ଏଇଟା ବି ତ ଲାଷ୍ଟ ଡ୍ରେସ୍ ନା? ଏଇଟା ତ ଚପଲ ନା, ଚପଲ। ଏଇଟା ଟାଇପ୍ ରାଇଟର। ଏଇଟା ଲାଷ୍ଟ ତାର ଡ୍ରେସ୍, ଯୋଉ ଡ୍ରେସ୍ ପିନ୍ଧି ଫଟୋ ହେଇଥିଲା। ଫାଟି ଫୁଟି ଯାଇଛି। ଏଇଟା ମେଡାଲଟା, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। କାଚଟା ଦେଖୁଛନ୍ତି ଏଇ ଯେଉଁ ସିଧାରେ, ସେଇଠି ହିଁ ଗୁଳି କରାହେଇଥିଲା। ମାନେ ସେ ଜାଗା ବି ସ୍ପଟ୍ ହେଇକି ଏପର୍ଯ୍ୟନ୍ତ ଅଛି। ସେପଟୁ ଆସୁଥିଲେ, ଏଇଠି ମାଇଲେ। ଆଉ ତ ଫାଇନାଲି କମ୍ପ୍ଲିଟ୍ ଟୋଟାଲି ଆମର ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ବୁଲିବା, ଦେନ୍ ଆଗକୁ ଦେଖିବା କୁଆଡ଼େ ଆମେ ଯାଉଛୁ କ'ଣ ନାହିଁ, ସେ ଅପଡ଼େଟ୍ ଦେବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଅଛୁ ଦିଲ୍ଲୀର ଗୋଟେ ବଢ଼ିଆ ଫେମସ୍ ମନ୍ଦିର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପାଖରେ। ଆଉ ଏଇ ମନ୍ଦିରକୁ ଆଗରୁ କେବେ ମାନେ ଯିଏ ସବୁ ଆସିଛନ୍ତି କେବେ ଯାଇନଥିଲେ, ତ ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଏକାଥରକେ ଯାଉଛୁ। ଏପଟେ ବର୍ତ୍ତମାନ ଏଣ୍ଟ୍ରି, ଦେଖିବା ଭିତରକୁ ଫୋନ୍ ଆଲାଉଡ଼ ଅଛି ନା ନାହିଁ ତ ମୁଁ ଜାଣିନି। ଯଦି ଆଲାଉଡ଼ ଥିବ ତ ଭିତର କହିବି କେମିତି କ'ଣ, ନହେଲେ ଏଇଠି ଏଣ୍ଡ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଯିବାର ଟାଇମ୍। ତ ମୋର ଯାହା ଡାଉଟ୍ ଥିଲା ସେୟା, ଭିତରକୁ ଚପଲ ଜୋତା ତ ଆଲାଉଡ଼ ନଥାଏ ଆଉ ଫୋନ୍ ବି ଆଲାଉଡ଼ ନାହିଁ। ଆଉ ଏଇଟା ଗୋଟେ ସ୍ୱପ୍ନାଦେଶ ହେଇଥିଲା, ବିଲାଲ ମନ୍ଦିର କୁହାଯାଏ ମଧ୍ୟ ଏହାକୁ। ତ ସ୍ୱପ୍ନାଦେଶ ପରେ ତାଙ୍କରି ନାମରେ ନାମିତ ବିଲାଲ ଲକ୍ଷ୍ମୀନାରାୟଣ ମନ୍ଦିର। ସୋ ଏଠିକି ଆପଣଙ୍କୁ ଆସି ନିଜେ ଆସି ଦେଖିବାକୁ ପଡ଼ିବ। ତ ଏଠୁ ଆମେ ସିଧା ଯିବୁ ଷ୍ଟେସନ। ବର୍ତ୍ତମାନ ଷ୍ଟେସନରୁ ନେକ୍ସଟ ପ୍ରୋଗ୍ରାମ୍ ଯେଉଁଠିକି ଅଛି ସେଟା ତ ଆପଣ ଆଜି ଜାଣିବେ। ତ ଚାଲନ୍ତୁ ଦେଖିବା ଷ୍ଟେସନରେ କ'ଣ କ'ଣ ହେଉଛି।
ସୋ ଇଏ ଆମର ରାତିର ଖାଇବା, ମୁଁ ଶୀଘ୍ର ଖାଇଦେଉଛି କାହିଁକିନା ଟ୍ରେନ୍ ଶୀଘ୍ର ଅଛି। ତ ଇଏ ହେଉଛି ଆଶ୍ରମ, ଯେଉଁ ଆଶ୍ରମରେ ଆମେ ଅଛୁ ବର୍ତ୍ତମାନ, ଷ୍ଟେ କରୁଛୁ। ଏ ସବୁ ବର୍ତ୍ତମାନ ଖାଉଛନ୍ତି, ରେଡ଼ି ବି ହେଉଛନ୍ତି ଯିବା ପାଇଁ।
ମେକଅପ୍ ନେଇନି, ବିନା ମେକଅପ୍।
ସୋ ଦେଖିବା ଡାଇରେକ୍ଟ ଟ୍ରେନ୍ରେ।
ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦିଲ୍ଲୀ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଅଛୁ। ଆଉ S6 ବି ପର୍ଟିକୁଲାର ଯେଉଁ ଜାଗାରେ ଆସିବ, ସେଇ ଜାଗାରେ ଆମେ ଆସିକି ଠିଆ ହେଇଯାଇଛୁ। ଏଠୁ ସିଧା ଆମେ ଯିବୁ ଜାମ୍ମୁ ତାୱି। ଦେନ୍ ତାପରେ କ'ଣ ପ୍ରୋଗ୍ରାମ୍ ଅଛି, ସେ କଥା ମୁଁ କହିବି। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋ ତରଫରୁ ଗୋଟେ ସରପ୍ରାଇଜ୍ ହେବ, ତ ସରପ୍ରାଇଜ୍ ଏଇଟା ଆପଣ ଜାଣିନଥିବେ। ଯଦି ଆପଣ ଦିଲ୍ଲୀରେ ସୋମବାର ଷ୍ଟେ କରୁଛନ୍ତି, ତ ସୋମବାର କୌଣସି ଗାଡ଼ି ନିଅନ୍ତୁନି କି କୁଆଡ଼େ ବି ବୁଲିବାକୁ ଯାଆନ୍ତୁ ନାହିଁ, କାହିଁକିନା ଏ ସୋମବାର ପ୍ରାୟ ଏଠି ସବୁ ବନ୍ଦ ରୁହେ, ପ୍ରାୟତଃ ଜାଗା ବନ୍ଦ ରୁହେ, ମାନେ 100ରୁ 70-80% ଜାଗା ବନ୍ଦ ରୁହେ। ତ ଯଦି ଆପଣ ସୋମବାର ଯାଉଛନ୍ତି, ତାହେଲେ ଆପଣ ଲସ୍ରେ ପଡ଼ିବେ। ଇଏ ଥିଲା ଆଜିକାର ମାନେ ଇନଫର୍ମେସନ୍। ଆଗାମୀ ଭିଡ଼ିଓରେ ଆପଣ ଆଗକୁ ଆଉ ଆଉ କ'ଣ ସବୁ ହେଲା ସେସବୁ ଦେଖିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଏଇଠି ରଖୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.